ନମସ୍ତେ। ଆମେ କେଉଁ ପୀଠ ଦେଖୁଛେ ଟିକେ ଅନୁମାନ କରି କହିଲେ। ଆଉ ତ ଅନେକ ମାଳିକା ଦେଖୁଛନ୍ତି, ଅନେକ ଭିଡ଼ିଓ ମାନେ ସବୁ ଦେଖୁଛନ୍ତି କଳ୍କୀ ଅବତାର ବିଷୟ ନେଇକରି। ତ ଅନୁମାନ କରିପାରୁଛନ୍ତି କ'ଣ ସବୁ ବନ୍ଧା ହେଇଛି? ହଜାର ହଜାର ଘଣ୍ଟି ସବୁ ବନ୍ଧା ହେଇଛି। ତାହେଲେ ଘଣ୍ଟି ଶବ୍ଦ ଶୁଣିକିରି ଆପଣ ଜାଣିପାରୁଥିବେ ଏଇଟା କେଉଁ ପୀଠ, ମା ଘଣ୍ଟେଶ୍ୱରୀ। ତ ଏଇ ଯେଉଁ 29 ତାରିଖ ଦିନ CCTV କ୍ୟାମେରାରେ, CC camera, ହଁ, CC footage କ୍ୟାମେରାରେ ଯାହା ଉତ୍ତୋଳିତ ହେଇଛି, ରାତି 3ଟା 44 ମିନିଟ୍, କ'ଣ ଦେଖୁଛନ୍ତି? ଗୋଟେ ବାଘ ଗତି କରୁଛି। ଦେଖିପାରୁଛନ୍ତି? ବାଘ ଠିକ୍ ମାଆଙ୍କ ସମ୍ମୁଖରେ ସେ ଅଛି ଏବଂ ସେ ଗତି କରୁଛି। ଏ ଭିଡ଼ିଓଟି ମୁଁ ଆମର ଜଣେ ଭକ୍ତଙ୍କ ପାଖରୁ ମୁଁ ପାଇଥିଲି। ତ ସତ ମିଛ ଆପଣ ନିଜେ ହିଁ ଜାଣିବେ, କାହିଁ ଆପଣ ବହୁତ ଜିନିଷ ଦେଖିଲେଣି, ବହୁତ ଜିନିଷ ଜାଣିଲେଣି ଏବଂ ଆଗତ ଭବିଷ୍ୟତ ବିଷୟରେ ଅନେକ ମାଳିକା ପୁରାଣ ସବୁ ଶୁଣୁଛନ୍ତି। ତ ୟାକୁ ଟିକେ ଦେଖି ନିଅନ୍ତୁ। ତ ଏଇ ଯେଉଁ ଘଣ୍ଟେଶ୍ୱରୀ ମା ହେଉଛି କିଏ, ଆମେ ତ ପ୍ରଥମେ ଜାଣିବା। ତ ଘଣ୍ଟେଶ୍ୱରୀ ବିଷୟରେ ଆମର ଆଗରୁ ମୁଁ ଦେଇସାରିଛି। ଆମର ହାଡ଼ିଦାସ କହିଛନ୍ତି, ମହାତ୍ମା ହାଡ଼ିଦାସ, ଯେ ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ। ତ କାଳୀ ହେଉଛନ୍ତି ମା ଘଣ୍ଟେଶ୍ୱରୀ। ଦେଖିବେ ଜିଭ ବାହାରିଛି। ତ କାଳୀଙ୍କର ସାଧାରଣତଃ ଜିଭ ବାହାରିଥାଏ। ତ ସେ ତାଙ୍କର ଖେଳ ଆରମ୍ଭ କରିଛନ୍ତି। ତ ଏଇ ଖେଳଟି କ'ଣ ହେବ ନା, ପ୍ରଭୁ ଜଗନ୍ନାଥ ଗୁପ୍ତ ବାସ କରି ଆସିଲେ। ଆଗରୁ ମୁଁ କହିସାରିଛି, ଜଗନ୍ନାଥ ପ୍ରକଳ୍ପ ଲୋକାର୍ପିତ ହେଲା। ଶ୍ରୀରାମଙ୍କର ଅଯୋଧ୍ୟାରେ ତାଙ୍କର ଜନ୍ମଭୂମି, ସେ ମଧ୍ୟ ମନ୍ଦିର ତିଆରି ହେଇକି ସେଠି ରାମଲାଲା ରହିଲେ। ତା ସହିତ ସମଲେଶ୍ୱରୀ ମନ୍ଦିର ମଧ୍ୟ ଲୋକାର୍ପିତ ହେଲା। ତ ଯାହା ଭୀମ ଭୋଇ ଲେଖିଥିଲେ, 4 ଦିନ ଟାକିଥାଅ। ତ ଚତୁର୍ଥ ସ୍ଥାନଟି ହେଉଛି ଆମର ଗହିରାଟିକିର ବ୍ରହ୍ମସ୍ଥଳ ଏବଂ ବର୍ତ୍ତମାନ ଏଇଟା ହେଉଛି ଲୀଳା ଖେଳାର ସ୍ଥଳ। ତ ସମସ୍ତ ପାପ ତାପରୁ ମୁକ୍ତ କରିବ ସ୍ଥଳ ବୋଲି ସନ୍ତ କବି ଭୀମ ଭୋଇ ଲେଖିଲେ ଯେ କଟିବ ପାତକ ସାତ ଜମଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତିଲ ଘାବ ଶୁଷ୍କ ତରୁ ପଲି ଉଠିବ ଯେ। ତ ଠିକ୍ ଅଛି, ଆମେ ଦେଖୁଛେ ତ ସେ ଜୀବନ୍ତ ବାଘର ଆମେ ସେ ଯେଉଁ ସେ ଆମର CC TV କ୍ୟାମେରାରେ ଯେଉଁ ଆସିଥିଲା, ତାକୁ ଆମେ ଦେଖିବା। ବାଘ ଯାଉଛି, ଦେଖିଲେ ତ? ସମୟ ଦେଖନ୍ତୁ ଏବେ ହେଲା। ତ ଦେବୀଙ୍କ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ ଦେବୀ ବୁଲିବେ। ଯେଉଁଟା ଲେଖା ହେଇଛି, ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଇଣ ଯିବେ, ଚୋର ଖଣ୍ଟ ଥେଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼େ ପଡ଼ିବେ ଯେ। ତ ତାଙ୍କର ଖେଳ ଆରମ୍ଭ ହେଲା ମା ଘଣ୍ଟେଶ୍ୱରୀଙ୍କର। ତ ଏଇଟା ଆମେ କ'ଣ ଦେଖୁଛେ? ଏକାମ୍ର ବନର ଦ୍ୱାର ଦେଶ। ତ ଏକାମ୍ର ବନରେ ମା ଘଣ୍ଟେଶ୍ୱରୀ ବା ମହାକାଳୀ, ଯିଏକି ଏଠି କଳ୍କୀ ଦେବୀ ରୂପରେ ମୃତ୍ତିକା ଗର୍ଭ ଆବୃତ ହେଇଛନ୍ତି ଏବଂ କାଳଭୈରବ ରୂପରେ ଦୁର୍ଗାପାଲି ଗ୍ରାମରେ ସେ ଆସି ପୂଜିତ ହେଉଛନ୍ତି। ତ ସତ୍ୟଟାକୁ ଗ୍ରହଣ କରିବ ନ କରିବ ସେଇଟା ଆପଣଙ୍କ ଇଚ୍ଛା। କାହା ଉପରେ ଜୋର ଜବରଦସ୍ତି ଲଦି ଯାଏନି କୌଣସି ଜିନିଷ। କାହିଁକି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତ ବିଶ୍ୱାସ କରିବେ ପାଇବେ, ବିଶ୍ୱାସ ନ କରିବେ ନାହିଁ। ତ ଭୀମ କ'ଣ ଲେଖିଲେ ନା, ଏ ଯେଉଁ ଏକାମ୍ର ବନ ଗଲେ ହରସ ହେଇବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ। ପ୍ରଜାମାନଙ୍କ ଦୁଃଖ ଦୂର ହେବ ଆଉ ଖୁସି ଆନନ୍ଦ ଲାଗିବ। ତ ଆନନ୍ଦ ଯାହାର ଇଚ୍ଛା ନେବା ପାଇଁ ଅଛି ଆସିବେ, ଆଉ ଯାହାର ଦୁଃଖ କଷ୍ଟ ହରଣ କରିବାର ଥିବ ସେମାନେ ବି ଆସିବେ। ବାକି କାମାକ୍ଷୀ ଆପଣଙ୍କୁ ଡାକିଲେ ହେଲା। ତେବେ ଆସନ୍ତୁ, ମା ଘଣ୍ଟେଶ୍ୱରୀ କେଉଁମାନଙ୍କ ସହିତ ତାଙ୍କ ଲୀଳା ଖେଳା କରିବେ ଆମେ ଟିକେ ଦର୍ଶନ କରିଦେବା। ଇଏ ଆମ ନୀଳମାଧବ, ଯାହାକୁ କି ସ୍ୱୟଂ ନୃସିଂହଦେବ ଆସି ତାଙ୍କର ପ୍ରତିଷ୍ଠା କରି ସେ ଯାଇଥିଲେ। ତ ବର୍ତ୍ତମାନ ଦେଖିବା ସେ ଯେଉଁମାନଙ୍କୁ ନେଇ ମା ଘଣ୍ଟେଶ୍ୱରୀ ତାଙ୍କର ଖେଳ ଆରମ୍ଭ କରିବେ। ତ ଏଇମାନେ ହେଉଛନ୍ତି ଶତ ସହସ୍ର କୁମାରୀ ଯାହା ଭୀମ ଭୋଇ ଲେଖିଲେ। ତ ଇଏ ହେଉଛନ୍ତି ସେଇ ଝିଅମାନେ, ଯେଉଁମାନେ ଜ୍ୟୋତି ଧରିକିରି ଆସିବେ। ଏବଂ କେଉଁଠୁ ଜ୍ୟୋତି ଆଣିବେ? ମହାନଦୀରେ ଗର୍ଭରେ ଯେଉଁ ଯଜ୍ଞକୁଣ୍ଡ, ସେଠୁ ଜ୍ୟୋତି ଧରି ଆସିବେ। ଏବଂ ସେ ଜ୍ୟୋତି ବର୍ଷ ସାରା ପ୍ରଜ୍ୱଳିତ ହେବ। ଏବଂ ସେଇ ଯଜ୍ଞକୁଣ୍ଡରେ ଯେଉଁମାନେ ସବୁ ଶ୍ରୀଫଳ ଦାନ କରିବେ, ତ କିଛି ସିଢ଼ି ବା ପାହାଚ ଆପଣଙ୍କୁ ଓହ୍ଲେଇ ଓହ୍ଲେଇକିରି ନଦୀ ଗର୍ଭକୁ ଯିବାକୁ ପଡ଼ିବ, ମହାନଦୀ ଗର୍ଭକୁ। ଅତି ସୁନ୍ଦର ରମଣୀୟ ଦୃଶ୍ୟ ଆପଣମାନେ ଦେଖିପାରିବେ, କିନ୍ତୁ ଭାଗ୍ୟରେ ଥିଲେ ଯାଇ। ଭାଗ୍ୟ ନଥିଲେ ତ ସମ୍ଭବ ନୁହେଁ ନା। କାମାକ୍ଷୀ ଆପଣଙ୍କୁ ଡାକିବେ, ଯାହାକି ଭୀମ ଲେଖିଲେ ସିଂହ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିସି ଦ୍ୱାର। ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ବାଟ ଛାଡ଼ିଲେ ଆପଣ ଆସିବେ, ଆପଣ ଯଦି ଭାଗ୍ୟରେ ଥିବ। ଦେଖନ୍ତୁ, ଚେଷ୍ଟା କରନ୍ତୁ। ଯେଉଁଠି ପତାକା ଉଠୁଛି ସେଇଠି ଯଜ୍ଞ ଚାଲିଛି, ସେଇଠୁ ଆମର ଜ୍ୟୋତି ଆସିବେ। ତା ଆଗରେ ଲକ୍ଷ୍ମଣଗିରି ପର୍ବତ, ଯେଉଁଠି ମହାଲକ୍ଷ୍ମୀ ସତ୍ୟଯୁଗରେ ଶିବଙ୍କ ଆରାଧନା କରିଥିଲେ। ଏବଂ ସବୁଜ ପତ୍ରଟା ହେଉଛି ଆମର ଶୁକଦେବ ଯେଉଁଠି ଆବିର୍ଭୂତ ହେଇଛନ୍ତି। ତ ଆପଣ ଗଲେ ଦେଖିବେ ବ୍ରହ୍ମ ଯଜ୍ଞକୁଣ୍ଡ। ତ ବର୍ତ୍ତମାନ ଜ୍ୟୋତି ନେଇକି ସେମାନେ ଫେରୁଛନ୍ତି ସବୁ। କଳସ, ଜ୍ୟୋତି କଳସ ହାତରେ ଧରିଛନ୍ତି ଏବଂ ଏଇ ଜ୍ୟୋତି ପ୍ରଜ୍ୱଳିତ ହେବ ଆମର ବ୍ରହ୍ମ ଯଜ୍ଞକୁଣ୍ଡରେ। ଏବଂ ଯେଉଁମାନେ ଶ୍ରୀଫଳଟିଏ ପକାଇବେ ଯଜ୍ଞକୁଣ୍ଡରେ, ଏବଂ ଯାହା ମାଗିବ ତାହା ମିଳିବ ବୋଲି ପରମ ବ୍ରହ୍ମ ସନ୍ତ ଭୀମ କହିଛନ୍ତି। ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମନଳୀଗ। ତ ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ପରମବ୍ରହ୍ମ ତାଙ୍କର ସମସ୍ତ ଆଶା ପୂରଣ କରିଛନ୍ତି। ଏବଂ ମା ଘଣ୍ଟେଶ୍ୱରୀ ଯିଏ କଳ୍କୀ ଦେବୀ, ସେ ତାଙ୍କର ସନ୍ତାନମାନଙ୍କୁ, ତାଙ୍କର ଶକ୍ତିମାନଙ୍କୁ ଉପଯୁକ୍ତ ଦାୟିତ୍ୱ ଭାବରେ ଗ୍ରହଣ କରିଛନ୍ତି। ତ ଜ୍ୟୋତି କଳସ ଧରି ବର୍ତ୍ତମାନ ସେମାନେ ମହାନଦୀ ଗର୍ଭରୁ, ବ୍ରହ୍ମ ଯଜ୍ଞକୁଣ୍ଡରୁ ସେମାନେ ପହଞ୍ଚି ସାରିଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିବେ, ତାହେଲେ ମାଘ ପୂର୍ଣ୍ଣମୀ ଆସନ୍ତା 24 ତାରିଖ ଦିନ ଆପଣ ଆସନ୍ତୁ ଏବଂ ମାଙ୍କର ଯେଉଁ ଲୀଳା ଖେଳା ଏଇ ବ୍ରହ୍ମସ୍ଥଳରେ ଯେଉଁ ଅନୁଷ୍ଠିତ ଯାଉଛି, ଆପଣମାନେ ଦର୍ଶନ କରିବେ ଏବଂ ସତ୍ୟତାକୁ ଅନୁଭବ କରିବେ। ଧନ୍ୟବାଦ। ଏଇ ଯଜ୍ଞକୁଣ୍ଡ ଆଉ ଦେଖିପାରିବେନି ଆପଣମାନେ, କାହିଁକି ନା ଏବେ ନୂଆ ଯଜ୍ଞକୁଣ୍ଡ ନିର୍ମିତ ହେବ। ତଥାପି ଦେଖିଥାନ୍ତୁ ଝଲକଟିଏ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବର୍ତ୍ତମାନ ଗୋଟି ଗୋଟି କରି ସମସ୍ତଙ୍କର ଜ୍ୟୋତି ଏଠି ପ୍ରଜ୍ୱଳିତ ହେବ ଏବଂ ବର୍ଷ ସାରା ଏଇ ଜ୍ୟୋତି ପ୍ରଜ୍ୱଳିତ ହେଉଥିବ। ଏବଂ ଏଇ ଯେଉଁ ଅସଂଖ୍ୟ କୁମାରୀ କନ୍ୟାଙ୍କର ଯେଉଁ ଶକ୍ତି, ଯେଉଁ ଜ୍ୟୋତି ମିଳିତ ହୋଇ ଏ ସ୍ଥାନରେ ଶକ୍ତି ରୂପରେ ଦେବୀଙ୍କର ଆମେ ସମସ୍ତ ପ୍ରକାରର ଯେଉଁ କହିଛନ୍ତି, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି, ତ ଏଇ ବ୍ରହ୍ମ ଅଗ୍ନି ଆପଣମାନେ ପୁନର୍ବାର ଦର୍ଶନ କରିପାରିବେ ମାଘ ପୂର୍ଣ୍ଣିମାକୁ। ଧନ୍ୟବାଦ।